ଜମ୍ମୁ କାଶ୍ମୀର ପୁଲବାମା ଆତଙ୍କୀ ହମଲା ଘଟଣା, ଆଜି ଭୁବନେଶ୍ୱରରେ ପହଞ୍ଚିବ ଦୁଇ ଓଡ଼ିଆ ଯବାନଙ୍କ ମର ଶରୀର। ଜନ୍ମମାଟିରେ ହେବ ଶେଷକୃତ୍ୟ। 11ଟାରେ ରାଜ୍ୟବ୍ୟାପୀ ନୀରବ ପ୍ରାର୍ଥନା। ପୁଲବାମା ଆକ୍ରମଣ ଘଟଣାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ପରିସ୍ଥିତି ନେଇ ସମସ୍ତ ନେତାଙ୍କୁ ଅବଗତ କରାଇବେ କେନ୍ଦ୍ର ଗୃହମନ୍ତ୍ରୀ। ପାକିସ୍ତାନକୁ ଘେରିବାକୁ ସରକାରଙ୍କ ନିଷ୍ପତ୍ତି। ନିର୍ବାଚନ ଋତୁରେ ନବୀନଙ୍କ ତୋଫାନି ଗସ୍ତ। ଦିନିକିଆ ଗସ୍ତରେ ଆଜି କଳାହାଣ୍ଡିରେ ବଜାଇବେ ଶଙ୍ଖ। ଜୁନାଗଡ଼ରେ ବିଶାଳ କର୍ମୀ ସମାବେଶରେ ଦେବେ ଗୁରୁମନ୍ତ୍ର। ଭବାନୀପାଟଣାରେ ମିଶନ ଶକ୍ତିର କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଅଦିନିଆ ବର୍ଷା। ମହାରାଷ୍ଟ୍ର, ରାଜସ୍ଥାନର ଟ୍ରଫ୍ ଲାଇନ୍ ପ୍ରଭାବରେ ପଶ୍ଚିମ ଓଡ଼ିଶା ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ବର୍ଷା। ଆଗାମୀ 12 ଘଣ୍ଟା ଯାଏଁ ରହିବ କୋହଲା ପାଗ। ଏବଂ ଗୋଲ୍ଡ କପ୍ ମହିଳା ଫୁଟବଲ ଚାମ୍ପିଅନସିପ୍ ଫିନାଲରେ ନେପାଳକୁ ହରାଇ ମିଆଁମାର ଚାମ୍ପିୟନ। 3-1 ଗୋଲରେ ହରାଇ ହାତାଇଲା ଟ୍ରଫି।
Audio Jungle.